ମହକ ଟିଭିର ମହାପ୍ରଭାବ, ତିନି ଶିଶୁଙ୍କ ସହ ବୃଦ୍ଧ ଆଈମାଙ୍କୁ ମିଳିଲା ସରକାରୀ ସହାୟତା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପିଙ୍ଗଳମୁଣ୍ଡା ଗ୍ରାମରେ ନିଜର ବୃଦ୍ଧା ଆଈମା ସଙ୍ଗେ ରହୁଥିବା ତିନି ଅସହାୟ ପିଲାମାନଙ୍କୁ ଉଦ୍ଧାର କରିଛି ପ୍ରଶାସନ। ସୂଚନା ଅନୁଯାୟୀ, ଗ୍ରାମର ବୃଦ୍ଧା ଚମ୍ପା ମାଝୀଙ୍କର ତିନି ନାତି ଏକ କୁଡ଼ିଆ ଘରେ ରହୁଥିବା ବେଳେ ଚମ୍ପା ବହୁତ ଦୁଃଖ କଷ୍ଟରେ ନାତିମାନଙ୍କୁ ଲାଳନ ପାଳନ କରୁଥିବାର ଖବର ମହକ ଟିଭିରେ ପ୍ରସାରଣ ହୋଇଥିଲା। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ତତ୍ପରତା ଦେଖାଇ ସହାୟତାର ହାତ ବଢ଼ାଇଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖପ୍ରାଖୋଲ ବିଡିଓ ତରଣୀ ସୁନାଙ୍କ ନେତୃତ୍ୱରେ ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ ଅରୁଣ ଖୁଆସ, ଉପଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ନନ୍ଦକିଶୋର ତାଣ୍ଡି, ଆଇସିଡିଏସ୍ ସୁପରଭାଇଜର ପଙ୍କଜିନୀ ମିଶ୍ର, ଅଙ୍ଗନବାଡି କର୍ମୀ କଲ୍ୟାଣୀ ମିଶ୍ର ପ୍ରମୁଖ ପିଙ୍ଗଲମୁଣ୍ଡା ଗ୍ରାମରେ ପହଞ୍ଚି ବୃଦ୍ଧା ଚମ୍ପାଙ୍କୁ ପିଲାଙ୍କ ଭବିଷ୍ୟତ ପାଇଁ ବୁଝାସୁଝା କରି ତିନି ଶିଶୁଙ୍କୁ ନୂଆ କପଡ଼ା ପିନ୍ଧାଇ ବଲାଙ୍ଗୀର ପାର୍ବତୀଗିରି ବାଳ ନିକେତନକୁ ନେଇଥିଲେ।
ଆଜ୍ଞା, ମୁଇଁ ହେଲି ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀର। ଆଜି ଆମେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ ଖପ୍ରାଖୋଲ ତରଣୀ ସୁନା ମହୋଦୟଙ୍କ ନେତୃତ୍ୱରେ ଆଇସିଡିଏସ୍ ର ଲେଡି ସୁପରଭାଇଜର, ଡିଡବ୍ଲ୍ୟୁ ମହୋଦୟ, ଏଠି କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ସ୍ଥାନୀୟ ୱାର୍ଡ଼ ମେମ୍ବର ସମସ୍ତେ ମିଶିକରି ଆମେ ଯେଉଁ ଶିଶୁଙ୍କର ବାପା କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କ ଘରକୁ ଆସିଥିଲୁ। ଏବଂ ସେଇଭଳି ଏଇ ଶିଶୁମାନଙ୍କ ତିନି ଜଣ ଶିଶୁ ଯେଉଁ ଅଛନ୍ତି, ନିଜର ଆଈ ପାଖରେ ଲାଳିତ ପାଳିତ ହେଉଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ସାମୟିକ ହିସାବରେ ଯତ୍ନ ଏବଂ ସୁରକ୍ଷା, ଯେଉଁ ପର୍ଯ୍ୟନ୍ତ ତାଙ୍କ ବାପା ମା ତାଙ୍କୁ ଆସିକରି ନିଜ ହେଫାଜତକୁ ନେଇ ଯତ୍ନ ସୁରକ୍ଷା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଯତ୍ନ ଏବଂ ସୁରକ୍ଷା ଯୋଗାଇ ଦେବ। ଜିଲ୍ଲାର କାର୍ଯ୍ୟ କରୁଥିବା ଶିଶୁ ମଙ୍ଗଳ ସମିତି, ସେଠି ଯେଉଁ ଅଧ୍ୟକ୍ଷ ରହିଛନ୍ତି ଆଉ ଚାରିଜଣ ସଭ୍ୟ ସଭ୍ୟା ରହିଛନ୍ତି, ତାଙ୍କୁ ଆମେ ପେଶ କରିବୁ ଏବଂ ଆମେ ନିବେଦନ ରଖିବୁ, ଯେହେତୁ ପାର୍ବତୀଗିରି ବାଲ ନିକେତନ ପଥରଚେପା ଯେଉଁଟାକି ତାଙ୍କ ପାଇଁ ଠିକ୍ ହେବ ବୋଲି ମୁଁ ବିଚାର କରୁଛି, ତାଙ୍କୁ ସେଠି ରଖିବା ପାଇଁ ମୁଁ ମୋ ତରଫରୁ ଅନୁରୋଧ କରିବି।
ପୂର୍ବ ସୂଚନା ଅନୁଯାୟୀ, ପିଲାମାନଙ୍କ ବାପା ପୂର୍ଣ୍ଣ ମାଝୀ 2 ବର୍ଷ ହେବ ଘର ଛାଡ଼ି ପଳାଇଥିବା ବେଳେ ମା ପ୍ରେମଶିଲା ପିଲାମାନଙ୍କୁ ଛାଡ଼ି ବାପଘରେ ରହୁଛନ୍ତି। ବୃଦ୍ଧା ଆଇମା ଥିଲେ ପିଲାମାନଙ୍କ ଏକମାତ୍ର ସାହା ଭରସା। ଚମ୍ପାଙ୍କୁ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦିଆଯିବ ବୋଲି ବିଡିଓ ତରଣୀ ସୁନା କହିବା ସହିତ ବୃଦ୍ଧା ଚମ୍ପାଙ୍କୁ ନୂଆ ଶାଢ଼ୀ ଓ 2000 ଟଙ୍କା ସହାୟତା ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।